ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବୋଡେନ ଶିଶୁ ମନ୍ଦିର ନିକଟରେ ଥିବା ଏକ ପାନ ମସଲା ଦୋକାନ ଘରକୁ ରାତି ସମୟରେ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ବୋଡେନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସିନାପାଲି ଥାନା ଅଧୀନରେ ଥିବା ଗମ୍ଭୀରଗୁଡ଼ା ଗ୍ରାମର ଗଦା ମେହେର ବୋଡେନକୁ ଆସି ଏକ ଦୋକାନ କରି ରହି ଆସୁଥିଲେ। ସବୁଦିନ ଭଳି ସକାଳୁ ଦୋକାନ ଖୋଲି ସନ୍ଧ୍ୟା ସମୟରେ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ରାତି ପାଖାପାଖି 12ଟା ସମୟରେ ହଠାତ୍ ଦୋକାନ ଘରୁ ନିଆଁ ଲାଗିଥିବା ଦେଖି ପରିବାର ଲୋକେ ବୋଡେନ ପୋଲିସ ଓ ଦମକଳ ବାହିନୀକୁ ଡାକିବା ପରେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ବୋଡେନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଉଥିବା ବୋଡେନ ଥାନା ଅଧିକାରୀ ଗୋବିନ୍ଦ ମାଝୀ ପ୍ରକାଶ କରିଛନ୍ତି।
ମେହେର ବୋଲିକି ଜଣେ ବ୍ୟକ୍ତି ଆମର ବୋଡ଼େନ ଅଞ୍ଚଳ, ବୋଡ଼େନ ବଜାରରେ ଗୋଟେ ଦୋକାନ କରିଛନ୍ତି। ପାନ ମସଲା, ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ଦେଇକରି ଗୋଟେ ଦୋକାନ କରିଥିଲେ। ଗତ 2000 ଏଇ ବର୍ଷ ଜୁଲାଇ ମାସରେ କରିଥିଲେ। କିନ୍ତୁ ଗତ ରାତି କେହି ଜଣେ ଦୁର୍ବୃତ୍ତ ତା ଦୋକାନଟା ପୋଡ଼ି ଦେଇଛି ବୋଲି ଗୋଟେ ଅଭିଯୋଗ କରିଛନ୍ତି ସେ। ଆଉ ଆମେ ପଚାରିବାରୁ ସେ କହିଲା 10 ଲକ୍ଷର ସାମାନ ଜିନିଷପତ୍ର ଥିଲା, ଆଉ ସେଥିରୁ କିଛି ପୋଡ଼ିଯାଇଛି, ଆଉ କିଛି ରାତିରେ ଦମକଳ ଆସିକି ତାକୁ ସାହାଯ୍ୟ କରିଥିଲେ ଆଉ କିଛି ତାକୁ ସୁରକ୍ଷା କରିଥିଲେ କିଛି ତା ଜିନିଷ। ଆଉ ସେଥିରେ ସେ ଗୋଟେ କେସ୍ ଦେଇଛି। ଆଉ ସେଥିରେ ଗୋଟେ ଆମର କେସ୍ ହେଇଛି, 213 ନମ୍ବର କେସ୍ ହେଇଛି। ଆଉ ସେଟା ଆମେ ତଦନ୍ତ କରୁଛୁ। ଆଉ କିଏ ପ୍ରକୃତ, କିଏ ଦୋଷୀ, ଆମେ ତାକୁ ତଦନ୍ତ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଜଣାପଡ଼ିଲା ପ୍ରକୃତର ଦୋଷୀ କିଏ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏନ୍ ଓଡ଼ିଶା।